ସ୍ୱାଗତ। ତ ଜାଣିଥିବେ ଆପଣମାନେ, ଗୋଟିଏ ଚିଠି ବାହାରିଛି, ଯେଉଁ ଚିଠି ଅନୁସାରେ ଆମର ଓଡ଼ିଶା ଦିବସ ଯାହାକି 1 ଏପ୍ରିଲ, ତାପରେ ସେଇଠାରୁ ଆମର 14 ଏପ୍ରିଲ ପର୍ଯ୍ୟନ୍ତ ଯେଉଁ ପକ୍ଷ ରହିଛି ତାକୁ ଓଡ଼ିଆ ପକ୍ଷ ବୋଲି ଆମେ ପାଳନ କରିବା, ସେ ସମ୍ବନ୍ଧରେ ଗୋଟେ ଚିଠି ବାହାରିଛି। ତ ସେ ଚିଠି ଅନୁସାରେ ଆପଣମାନେ ଦେଖୁଥିବେ, ଏଠି ଗୋଟେ ଲିଷ୍ଟ ବାହାରିଛି କେଉଁ ଦିନ କେଉଁ ଦିବସ ପାଳନ ହେବ। ତ ଆମେ ସେଇ ଅନୁସାରେ ସେଇ ଓଡ଼ିଆ ପକ୍ଷକୁ ପାଳନ କରିବା। ତ ଏଇ ପକ୍ଷରେ ପ୍ରଥମେ କ'ଣ ରହିଛି ଦେଖିଦେବା ଚାଲନ୍ତୁ। ତ 1 ତାରିଖ ଦିନ ହେଉଛି ଓଡ଼ିଶା ଦିବସ ପାଳନ ହେବ, ଯେଉଁଟାକି ସୂଚନା ଓ ଲୋକସମ୍ପର୍କ ବିଭାଗ, ସମସ୍ତ ଜିଲ୍ଲାପାଳ ରହିବେ ଯିଏକି ଏହା କାର୍ଯ୍ୟକାରୀ କରିବେ। ତାପରେ ଆସୁଛି ଖଡ଼ିଛୁଆଁ ଦିବସ, ଯେଉଁଟାକି ଆମ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଦାୟିତ୍ୱ, ମହିଳା ଓ ଶିଶୁ ବିକାଶ ବିଭାଗର ଦାୟିତ୍ୱ, ଯେଉଁଟାକି ପ୍ରତି ସ୍କୁଲମାନଙ୍କରେ ପାଳନ କରାଯିବ। ତାପରେ 3 ଏପ୍ରିଲ ପାରମ୍ପରିକ ପୋଷାକ ପରିଧାନ ଦିବସ, ଆମ ପୋଷାକ ଆମ ପରିଚୟ, ହସ୍ତତନ୍ତ୍ର, ବୟନଶିଳ୍ପ ଓ ହସ୍ତଶିଳ୍ପ ବିଭାଗର ଏଇଟା ରହୁଛି ଦାୟିତ୍ୱ। ତାପରେ ଆସୁଛି 4 ଏପ୍ରିଲ, ଯେଉଁଟାକି ଓଡ଼ିଆରେ ନାମ ଫଳକ ଅଭିଯାନ, ଯେଉଁଟାକି ସଚେତନତା କରାଯିବ ପଦଯାତ୍ରା, ଶ୍ରମ ଓ ରାଜ୍ୟ କର୍ମଚାରୀ ବୀମା ବିଭାଗର ଦାୟିତ୍ୱ ରହୁଛି। ତାପରେ 5 ଏପ୍ରିଲ ଐତିହ୍ୟ ଗଣଦୌଡ଼ ଭୁବନେଶ୍ୱରରେ ହେବ, ଯେଉଁଟାକି କ୍ରୀଡ଼ା ଓ ଯୁବସେବା ବିଭାଗର। ତାପରେ 6 ଏପ୍ରିଲରେ ରହୁଛି ଦେବାଳୟ ଏବଂ ଐତିହ୍ୟ ସ୍ଥଳୀ ଗୁଡ଼ିକର ସ୍ୱଚ୍ଛତା ଅଭିଯାନ, ଯେଉଁଟାକି ଆମ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ବା ପର୍ଯ୍ୟଟନ ବିଭାଗ ବା ପଞ୍ଚାୟତି ରାଜ ଓ ପାନୀୟ ଜଳ ବିଭାଗ ବା ସହରାଞ୍ଚଳ ଓ ନଗର ଉନ୍ନୟନ ବିଭାଗ ଓ ବ୍ଲକ ସମୂହର ଦାୟିତ୍ୱ ରହୁଛି। ସେମିତି 7 ଏପ୍ରିଲରେ ବର୍ଣ୍ଣବୋଧ ବଣ୍ଟନ ହେବ, ବର୍ଣ୍ଣବୋଧ ଉତ୍ସବ ପାଳନ କରାଯିବ, ଯେଉଁଟାକି ଆମର ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ବା ଓଡ଼ିଆ ଭାଷା ପ୍ରତିଷ୍ଠାନର ଦାୟିତ୍ୱ ରହୁଛି। ତାପରେ 8 ଏପ୍ରିଲ ହେଉଛି ରକ୍ତଦାନ ଦିବସ, ଯେଉଁଟାକି ରେଡ଼କ୍ରସ୍ ଆଉ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ବା ଉଚ୍ଚଶିକ୍ଷା ବିଭାଗର ଦାୟିତ୍ୱ ରହୁଛି। ତାପରେ 9 ଏପ୍ରିଲରେ ରହୁଛି ଆସ ବହିଟିଏ କିଣିବା ଦିବସ। ଏଥିରେ ଆମର ଯେଉଁ ରହିଛି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ବା ଉଚ୍ଚ ବିଭାଗର ଦାୟିତ୍ୱ। ସେମିତି 10 ଏପ୍ରିଲ ଲୋକକଳା ପାଇଁ ଦିନଟିଏ, ବରିଷ୍ଠ କଳାକାରଙ୍କ ସମ୍ବର୍ଦ୍ଧନା ଆଉ କଳାଗ୍ରାମ ପରିଦର୍ଶନ। ତ ଏଇଟା ହେଉଛି ସେମିତି ଆମର ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ, ପଞ୍ଚାୟତରାଜ ବିଭାଗର ଦାୟିତ୍ୱ ରହୁଛି। ସେମିତି 11 ଏପ୍ରିଲ ଯୁବ ଲେଖକ ସମ୍ମିଳନୀ, ଓଡ଼ିଶା ସାହିତ୍ୟ ଏକାଡେମୀ ବା ଉଚ୍ଚଶିକ୍ଷା ବିଭାଗ, କ୍ରୀଡ଼ା ଓ ଯୁବସେବା ବିଭାଗର ଦାୟିତ୍ୱ ରହୁଛି। ସେମିତି 12 ଏପ୍ରିଲ ଓଡ଼ିଶାର ବରପୁତ୍ରମାନଙ୍କ ଉପରେ ଆଲୋଚନା ରହିବ। ସେମିତି 13 ଏପ୍ରିଲ ଆମ ଯେଉଁ ପାରମ୍ପରିକ ଖାଦ୍ୟ ରହିଛି, ସେଇ ଖାଦ୍ୟ ଦିବସ ପାଳନ କରାଯିବ, ଯେଉଁଟାକି ଆମ ରୁଚି ଆମ ଖାଦ୍ୟ, ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ, ସହରାଞ୍ଚଳ ନଗର ଉନ୍ନୟନ ବିଭାଗର ଦାୟିତ୍ୱ ରହୁଛି। 14 ଏପ୍ରିଲ ହେଉଛି ଆମର ଓଡ଼ିଆ ନବବର୍ଷ, ଯେଉଁଟାକି ପାଳନ ହେବ। ହୁଳୁହୁଳି, ଝୋଟି, ଚିତା, ମୁରୁଜ, ପିଠାପଣା ପ୍ରତିଯୋଗିତା ରହିବ, ଯେଉଁଟାକି ପଞ୍ଚାୟତି ରାଜ ଓ ପାନୀୟ ଜଳ ବିଭାଗ, ସହରାଞ୍ଚଳ ନଗର ଉନ୍ନୟନ ବିଭାଗ, ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗର ଦାୟିତ୍ୱ ରହୁଛି। ତାହେଲେ ଏଇ ଯେଉଁ ଟପିକ୍ ସବୁ ରହିଛି, ଏଇ ଟପିକ୍ ବ୍ୟତୀତ ପ୍ରତିଦିନ ଉପରୋକ୍ତ ବିଷୟବସ୍ତୁ ଉପରେ ସେଲ୍ଫି ଅପଲୋଡ଼ କରିବା ପାଇଁ କୁହାହେଉଛି ଆଉ ଅନଲାଇନ୍ ମାଧ୍ୟମରେ ସାଧାରଣ ଜ୍ଞାନ ପ୍ରତିଯୋଗିତା କରିବା ପାଇଁ ମଧ୍ୟ ପ୍ରସ୍ତାବ ରଖାଯାଇଛି। ତାହେଲେ ଆମେ ଏଥିରେ ମଧ୍ୟ ଭାଗ ନେଇପାରିବା। ତେଣୁ ଏଇ ଦିବସ ଗୁଡ଼ିକୁ ଆମେ ନିଶ୍ଚିତ ଭାବରେ ପାଳନ କରିବା, ଯାହାଦ୍ୱାରା କି ଆମର ଯେଉଁ ଓଡ଼ିଆ ପକ୍ଷ ରହିଛି ତାହା ଠିକ୍ ଭାବରେ ପାଳନ କରି ହେବ।